लड़का का तो पता नहीं है।
जाएंगे सर, वीडियो भेज दो मेरे को।
हाँ।
ପୁଣି କଙ୍ଗାରୁ କୋର୍ଟ, ବାନ୍ଧିଲେ, ପିଟିଲେ, ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟ। ଆଉ ମାଡ଼ ଭଳି ଅମାନୁଷିକ ଭାବରେ ମାଡ଼ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଭାଇରାଲ ହୋଇଥିବା ଭିଡିଓରେ। ଯିଏ ଯେଉଁଥିରେ ପାରିଲା ମାଡ଼ ମାରିଲା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପରକୀୟା ପ୍ରୀତି ସନ୍ଦେହରେ ଏ କଙ୍ଗାରୁ କୋର୍ଟ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁରେ। ଅନୈତିକ ପ୍ରେମ ସନ୍ଦେହରେ ଉଭୟଙ୍କୁ ଅଟକ ରଖି ପରେ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବରେ ମାଡ଼ ହେଉଥିବାର ଦେଖିବାକୁ ମିଳିଛି। ମାତ୍ର ପ୍ରତିବାଦ କରିବାର ସାହସ ଦେଖାଇବା ବଦଳରେ ନିରୁପାୟ ହୋଇ ଅନେକ ନୀରବ ଦର୍ଶକ ସାଜିଥିବା ମଧ୍ୟ ଭାଇରାଲ ଭିଡିଓରେ ଲକ୍ଷ୍ୟ କରାଯାଉଛି। ତେବେ ଘଟଣା ପଛର ରହସ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
मारपीट करो बोल रहे हैं तो। मालूम नहीं है रे।
किधर का से
देखी नहीं आपका।
କିନ୍ତୁ ମାଡ଼ ମାରୁଥିବା ଲୋକମାନେ ଆଇନର ସହାୟତା ନେବା ବଦଳରେ ଆଇନ ହାତକୁ ନେଇ ଏଭଳି ଅମାନବୀୟ ତଥା ଅମାନୁଷିକ ଭାବରେ ମାଡ଼ ମାରିବା ନିଶ୍ଚିତ ଭାବରେ ସାଂଘାତିକ ଅପରାଧ ବୋଲି କୁହାଯାଇପାରିବ। ଅନ୍ୟପଟେ ଆଜିର ଏହି ଘଟଣା ପ୍ରଚାର ହେବା ପରେ ମଧ୍ୟ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପୀଡ଼ିତଙ୍କୁ ଉଦ୍ଧାର କରିନଥିବା ଆଲୋଚନା ହେଉଛି।
ବେଗୁନିଆ ଗାଁରେ ଏଭଳିଆ ଗୋଟେ ଘଟଣା ହେଇଛି। ଆମେ କାଲି ଖବର ପାଇଛୁ, ସେ ଯଶୀପୁର ଆଇଆଇସି ଷ୍ଟାଫ୍ ଯାଇଥିଲେ। ଆଉ ଯାହା ବି ହେଇଛି, ଏ କନେକ୍ସନ୍ ଗୋଟେ କେସ୍ ହେଇଛି। କେସ୍ ହେଇକି ଯିଏ ବି ଏଥିରେ ଇନଭଲ୍ଭ ଅଛି, ତଦନ୍ତ କରିକି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ସାର୍, ଜଣେ ଗିରଫ ନା ଦୁଇ ଜଣ କହିଲେ ଆପଣ?
ଜଣେ ଅଟକ ଅଛନ୍ତି। ଜଣେ ଅଟକ ଅଛନ୍ତି। ଆଉ ବି ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ତଦନ୍ତ କରିକି ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ବାନ୍ଧି-
ସେହିପରି ଏହି ଭାଇରାଲ ଭିଡିଓରେ ମାଡ଼ ମାରୁଥିବା ଲୋକଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଚାପା ଗୁଞ୍ଜରଣ ହେଉଥିବା ଶୁଣିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।